ଫୁସୁକା, ଫୁସୁକା ବେ, ଏଇଟା ଘର ଭିତରେ ଥିଲା, କୁଆଡ଼େ ଚାଲିଗଲା କି? ଯାହା ହଉ, ମଣିଷ ଗୋଟେ ବଡ଼ ବୋଝ ମୁଣ୍ଡେଇ ଥିଲା। ଭାଣିଜୀରଟାର ବାହାଘର ହେଇଗଲାଣି ଯେ ମଣିଷ ଗୋଟେ ଚିନ୍ତାରୁ ମୁକ୍ତି ପାଇଲା। ମୁଁ ସେଇଥିପାଇଁ ଗ୍ରାମ ଦେବତୀ ପାଖକୁ ବାହାରିଛି। ବେ ଫୁସୁକା, ଏଇଟା ଘର ଭିତରେ ଥିଲା, କ'ଣ ଶୁଭୁନି? ବେ ବେ, ଭିତରୁ କବାଟ ଦେଇଦେବୁ ବେ। ମୁଁ ଯାଉଛି ଗ୍ରାମ ଦେବତୀ ପାଖକୁ, ଆଜି ବାରି ଅଛି। ମୁଁ ଡାକିଲେ ଯାଇ କବାଟ ଖୋଲିବୁ ବେ। ଏଟା ଶୁଭୁନି ନା କ'ଣ ବେ? ହେଇ ହେଇ ହେଇ!
ବାପା, ବାପା।
ବାପା ନା କଦଳୀ ଚୋପା ବେ? ସେଦିନ ବାହାରୁ ରଡ଼ି ପକେଇକି ଆସିଥିଲୁ, ଆଜି ଘର ଭିତରୁ ଚିତ୍କାର କରୁଛୁ, କ'ଣ ହେଇଛି?
ବାହାରିଛି।
ବାହାର?
ନା ବାପା, ପେପରରେ ବାହାରିଛି, ମୋଟା ଲୋକ ପାଇଁ ସୁବର୍ଣ୍ଣ ସୁଯୋଗ, ଆସନ୍ତୁ ମେଦ କେଜିଏ ମୋଟାପଣ କମେଇ 2 କିଲେ ସୁନା ନେଇଯାଆନ୍ତୁ।
ବେ ଫୁସୁକା।
ଆଜ୍ଞା।
ବେ, କଥାଟା କାହିଁ ମୋତେ ଓଲଟା ଓଲଟା ଲାଗୁଛି?
କ'ଣ ପାଇଁ?
ବେ, ଗୋଟେ ଗୋଟେ ଲୋକ 2 କୁଇଣ୍ଟାଲ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଅଛନ୍ତି।
ହଁ ହଁ
ଚାଲି ପାରୁନାହାନ୍ତି ବାପା।
ହଁ।
ବେ, ସେ ଯଦି 50 କେଜି ଚର୍ବି କମେଇ ଦେବେ, ତାହେଲେ ଗୋଟେ କୁଇଣ୍ଟାଲ ସୁନା ପାଇଯିବେ।
ହଁ।
ବେ, ସୁନା ଦଉଛନ୍ତି ନା ସୁନା ସେ ନଉଛନ୍ତି ବେ?
ଓହୋ ବାପା, ସିଏ ସୁନା ଦଉଛନ୍ତି। ତଳେ ଫୋନ ନମ୍ବର ଦେଇଛନ୍ତି, ମୁଁ ଫୋନ କରି ବୁଝି ସାରିଲିଣି।
ସୁନା ଦଉଛନ୍ତି କାହିଁକି ବେ? ଚର୍ବି କମେଇକି ତ ସୁନା ଓଲଟି ସେ ନବା କଥା ଦଉ। ବେ ଫୁସୁକା, ମଣିଷ ଚର୍ବିର କିଛି ମେଡିସିନ ତିଆରି ହଉଛି କି ବେ?
କଥା ତ ସେଇଠି।
କଥା ହେଇ ଦେଖିଲ, ମୋ କଥା କହିଲାଣି, କଥା ତ ସେଇଠି। ହଉ, କହ କହ କହ।
ହେଇଠି ବାପା, ଏ ତମେ ଜାଣିନ କି?
କୋଉ କଥା?
ଏ ମଣିଷ ଚର୍ବିରେ ବା ପରମାଣୁ ବୋମା ତିଆରି ହଉଛି।
ହଁ?
ହଁ।
ହଁ ରେ, ତୁ ସେତେବେଳେ ଛୁଆ ହେଇଥିଲୁ, ପୋଖରାଣିଲେ ପରୀକ୍ଷା ହେଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ।
ଆଚ୍ଛା।
ପୋଖରାଣିଲେ ପରମାଣୁ ବୋମା ତିଆରି ଫୁଟିଲା ବାପା, ଆଉ ପିଆଜ ମିଳିଲାନି। ଏଇକ୍ଷଣା ତ ବିନା ଫୁଟାରେ ପିଆଜ ମିଳୁନାହିଁ। ଏ ବୁଝିଲା, ଏ ଯୋଉ ଚାଇନା ଆମକୁ ଡରଉଛି, ଭାରତ ବୋଧେ ମଣିଷ ଚର୍ବିର ହାଇ ପାୱାର ପରମାଣୁ ବୋମା ତିଆରି କରିବ।
ହଁ ହଁ
ଇଏ ଡରେଇବ ଆଉ ମୁଁ ବେଜିଙ୍ଗ ଉପରେ ପକେଇଦେବି, ବେଜିଙ୍ଗ ଉପରେ ପକେଇଦେବି, ଡରିଲା ଆଉ।
ହେଇଠି ଶୁଣ ବାପା, ସିଏ ନୁହଁ, ମଣିଷ ଦେହରେ ମେସିନ୍ ଲଗେଇ ଚର୍ବି କାଢି ନଉଛନ୍ତି।
ହଁ।
ଯିଏ ଯେତେ କେଜି କମୁଛି, ତା ଦି ଗୁଣ ସୁନା ଦେଇ ତାକୁ ଘରକୁ ବିଦା କରୁଛନ୍ତି।
କ'ଣ କହୁଛୁ ବା?
ହେଇଠି ବାପା, ମୁଁ ଯାଉଛି, 2 କେଜି ଖଣ୍ଡ କମେଇ 4 କେଜି ନେଇ ଆସିବି।
ହଁ ହଁ ହଁ, ଯା ଯା ଯା। ହଁ ହଁ, ତୋ ଠାଇଁ 2 କେଜି ଅଛି ନା ବେ? ବେ, 2 କେଜି ଚର୍ବି କମେଇବୁ, ଆଉ ରହିବ କେତେ କେଜି? ଏଳା ଯେତେ ଖାସି ଚର୍ବି ଆଣିକି ଦେନି, ବାପା ଖା ଟିକେ, ଚର୍ବି ହଉ ଟିକେ ଦେଖ ନା, ଖାଲି ସେଇ ନଳ ଚୁଚୁମିଲା। କହିଲା ବେ, 2 କେଜି ସୁନା କ'ଣ ହବ ବେ?
ଆଉ?
40-50 କେଜି ସୁନା କେମିତି ଆସିବ, ସେଇ ବାଟ ମୁଁ ଖୋଜୁଛି। ବେ ଫୁସୁକା।
ଆଜ୍ଞା।
ସେଇ ଯୋଉ ପୁଲିସର ଝିଅଟା ଆସିନଥିଲା ମାଇ ହାତୀ ରକମର, ସେଇ ଝିଅଟା ଏବେ ଥିଲେ ଭଲ କାମ ଦେଇଥାନ୍ତା ବି।
ବାପା, ଫାପୁସି କଥା କାହିଁ ମନେ ପକେଇଲେ? ମୁଁ ଯଦି ଫାପୁସିକି ବାହା ହେଇଥାନ୍ତି, ତାହେଲେ ଆମ ଘରକୁ ଗୋଟେ କୁଇଣ୍ଟାଲ ସୁନା ଆସିଥାନ୍ତା। ତମେ ତ ତାକୁ ମାଇ ହାତୀ କହି ଏ ଘରୁ ବିଦା କରିଦେଲ।
ଆଉ ସେତେବେଳେ କ'ଣ ପେପରରେ ଏମିତି ବାହାରିଥିଲା ନା?
ଏଇନେ କ'ଣ ହବ ବାପା? ତମେ ତ ତା ବାପାକୁ ବିଗାଡ଼ି ଦେଇଛ। ତମେ ଗଲେ ଯଦି ସେ ରାଜି ହବ ହବ, ନ ହବ ନାହିଁ ଆଉ।
ଯିବା ପରିସ୍ଥିତି। ନା ନା ନା, ସେ ପୋଲିସ ବାଲା ମହାମଖି ଚୁସୁ, ଦେଖିଲେ ଶଳା ବିଗିଡ଼ିବ, ମହା କଞ୍ଜୁସ ସିଏ।
ତାହେଲେ ଏଇନେ କ'ଣ ହବ ବାପା? ଗୋଟେ କୁଇଣ୍ଟାଲ ସୁନା ଯେ ଆମ 10 ପୁରୁଷ ବସିକି ଖାଇଥାନ୍ତେ।
ରବେ ରବେ ର, ମୋ ଜେଣ୍ଡରରେ ମୁଁ ଲୋଡ କରୁଛି, ର।
କ'ଣ ଲୋଡ କରିବ?
ଫୁଚକା।
ଆଜ୍ଞା।
ମୋ ଜେଣ୍ଡରରେ ଲୋଡ ହେଇଗଲା।
କ'ଣ ଲୋଡ ହେଲା?
ମୁଇଁ ଯୋଉ ଗ୍ରାମ ଦେବତୀ ପାଖକୁ ବାହାରିଥିଲି, ଆଉ ଯିବିନି।
ହଁ ହଁ ଆଉ?
ଗ୍ରାମ ଦେବତୀ ମୋ ପାଖକୁ ଆଇଲେ ଆଉ।
ଆଉ କ'ଣ ନା?
ଆଉ କଣ ନା ବେ, ଏବେଠାରୁ ମତେ କାଳିସି ଲାଗିବ। ମୋର ଆକ୍ସନ ତୋର ରିଆକ୍ସନ, ଝୁଣା ଧୂପ ହରିବୋଲ ହୁଳୁହୁଳି ଦେଇକିରି ଏକଦମ କପେଇବୁ। ମତେ ଲାଗିଲା, ଏଇ ଲାଗିଲା ଲାଗିଲା କାଳିସି, ପକା ହରିବୋଲ, ପକା ହୁଳୁହୁଳି, ଚାଲ ସେ ଝିଅ ଘରକୁ।
ହରିବୋଲ।
Eastern Opera, Eastern Opera.